ଆପଣଙ୍କ ନାଁ କ'ଣ?
ଆଜ୍ଞା, ହରପ୍ରିୟା ମିଶ୍ର।
କୋଉଠୁ ଆସିଛନ୍ତି?
ଚନ୍ଦନପୁର, ବୀରପ୍ରତାପପୁର।
କ'ଣ କହିବେ, ଜଗନ୍ନାଥଙ୍କ ଦର୍ଶନ ସରିଲା?
ଜଗନ୍ନାଥ ବିଷୟରେ କ'ଣ କହିବୁ? ତାଙ୍କର ତ ଅପାର ଗୁଣ ତ କହି ହେବନି, ଗଣି ହେବନି। ତାଙ୍କ କଥା କ'ଣ କହିବୁ ଆମେ? ତାଙ୍କର ସେବା, ତାଙ୍କର କରୁଣା ନହେଲେ କିଛି ପଦେ ମଧ୍ୟ ତିଳେ ଘୁଞ୍ଚି ହେବନି। ତାଙ୍କ କରୁଣା ବିଷୟରେ ଆମେ କ'ଣ ଜାଣିଛୁ ଯେ କ'ଣ କହିବୁ?
ନାଇଁ, ତାଙ୍କ କରୁଣା ବିଷୟ ସମସ୍ତେ
ତାଙ୍କର ତ ଆଶୀର୍ବାଦରୁ ଆମେ ସବୁ ହିଁ କିଛି ପାଉଛୁ। ତାଙ୍କର ଆଶୀର୍ବାଦ ନଥିଲେ କିଛି ହିଁ ହେଇପାରିବନି। ଆଉ ତାଙ୍କ ବିଷୟରେ କ'ଣ ଆମେ ଜାଣିଛୁ, କ'ଣ କହିପାରିବୁ? କିଛି ମାନେ କହି ହେବ ନାହିଁ ତାଙ୍କର।
ନା, ତାଙ୍କ ବିଷୟ ଅବର୍ଣ୍ଣନୀୟ, ପ୍ରକାଶ୍ୟ।
ଅବର୍ଣ୍ଣନୀୟ ପୁରା, ମାନେ କିଛି ତାଙ୍କ
ଆପଣ ନିଜେ କ'ଣ ଯେତେବେଳେ ଦର୍ଶନ କରନ୍ତି?
ନିଜେ ତ ମୁଁ ତ ଆଜି ଦେଢ଼ ଘଣ୍ଟା କାଳ ବସିକି, ମାନେ ଭାବିନଥିଲି ଯେ ଦେଖିବି ବୋଲି। ଦେଢ଼ ଘଣ୍ଟା କାଳ ଦେଖୁଛି ଯେ ଦେଖୁଛି, ମୋତେ ସମସ୍ତେ ତଡ଼ୁଥାନ୍ତି, ମୋତେ ତଡ଼ୁନଥାନ୍ତି, ମୋତେ କହୁନଥାନ୍ତି ଯେ ଯା ବୋଲି। ମୁଁ ସେମିତି ଦେଖୁଥାଏ। ଠାକୁରଙ୍କ କରୁଣା ନଥିଲେ କ'ଣ ହେଇପାରିବ? କିନ୍ତୁ ଏ 9 ଦିନ ଆମ ଘର ପାଖରେ ହେଇକି ମୁଁ ଆସିକି ଦେଖିପାରିନଥିଲି, ତାଙ୍କ କରୁଣା ହେଲାନି। ତେଣୁ ଅପାର, ତାଙ୍କର ବିନା ତ ସୃଷ୍ଟି ରହିବ ନାହିଁ। ତେଣୁ ତାଙ୍କ ବିଷୟରେ କ'ଣ କହିବୁ ଆମେ ଅଧମ।
ଦେଢ଼ ଘଣ୍ଟା ମହାପ୍ରଭୁଙ୍କ ସହିତ ଦର୍ଶନରେ ରହିଗଲେ, ଦେଢ଼ ଘଣ୍ଟା ଭିତରେ କ'ଣ ସବୁ ଭାବନା ଭିତରେ ଭାବିଲେ ବା କହିଲେ?
ତାଙ୍କୁ ଦେଖିକିରି ଆଉ କିଛି ମନେ ପଡୁନି। ତାଙ୍କୁ ଦେଖିଦେଲେ ଆଉ କିଛି ବି ମନେ ପଡୁନି।
କାନ୍ଦି ପକଉଛନ୍ତି ଏମିତି?
ତାଙ୍କ ବିଷୟରେ, ତାଙ୍କୁ ସିଏ ହିଁ ସୃଷ୍ଟି କରିଛନ୍ତି, ସିଏ ମାନେ ପେଲି ଦଉଛନ୍ତି, ଫେର ପଛକୁ ଭିଡ଼ି ଦଉଛନ୍ତି। ତାଙ୍କ ବିନା ରହିହେବନି।
ଆପଣ ମହାପ୍ରଭୁଙ୍କ ପାଇଁ ପଦେ ଗୀତ ଗାଇପାରିବେ?
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଣଂ ସର୍ବେ ଲୋକେ ଆତ୍ମମ୍।
ଶ୍ଳୋକଟିଏ ବୋଲୁଛନ୍ତି କିନ୍ତୁ କାନ୍ଦୁଛନ୍ତି। ଇଏ ଏତେ ଏ ଯୋଉ କାନ୍ଦୁ, କାହିଁ କାନ୍ଦୁଛନ୍ତି? କାନ୍ଦିଲେ ସମସ୍ତେ ତ କାନ୍ଦନ୍ତି, ଲୁହ ରହିପାରୁନି ଆପଣଙ୍କର, ନାଇଁ?
ଯେତେ ଭାବିଥିବି ତା ଆଗରେ କ'ଣ କାନ୍ଦି, କିନ୍ତୁ ଆଖିରୁ ଲୁହ ବହେନି, କିନ୍ତୁ ଗଲା ପରେ ଆଉ ରହିପାରେନି। ତାର ଯାହା କରୁନା, ମୁଁ ଆଉ କ'ଣ ଜାଣିଛି।
ଆପଣ ଗୀତ ବୋଲନ୍ତି ଜଗନ୍ନାଥଙ୍କ ପାଇଁ?
ନାଇଁ, ମାନେ ଏମିତି ମୁଁ ସଦାବେଳେ ଭାଗବତ ଘରେ ଗତେ ଭାଗବତ, ସୁନ୍ଦରକାଣ୍ଡ ମୁଁ ସବୁବେଳେ ବୋଲେ ଘରେ।
क्या नाम है आप?
हमारा नाम मंगलदास जी नाम है।
कहाँ से आए हैं आप?
श्री अयोध्या जी, राम राम जी के चरणों से जी। यहाँ दर्शन करने के लिए आए, बड़ा आनंद आए भगवान जगन्नाथ भगवान के चरणों में और हम चाहते हैं भगवान सबकी मनोकामनाएं पूरी करे। जगन्नाथ भगवान की जय।
आप जब दर्शन सामने में खड़े होके जगन्नाथ जी को दर्शन किए हैं, सब लोग कुछ ना कुछ मुख में अनुभव लेते हैं अंतर में, आप कैसे लिए?
जी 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 जी, ये कलयुग के साक्षात देवता हैं। चार धाम है, चार धाम में जगन्नाथ धाम भी है और दर्शन करके परम आनंद आते हैं।
इसी क्षेत्र सिर्फ आनंद के लिए?
जी, आनंद और भक्ति दोनों प्राप्त होते हैं। भगवान के चरणों की भक्ति भी प्राप्त हो और भगवान जगन्नाथ भगवान सबको भक्ति और चरणों में अपने शरण दे।
बोलिए जय जगन्नाथ।
जय जगन्नाथ भगवान की जय।
ଆପଣଙ୍କ ନାଁ କ'ଣ?
ପ୍ରକାଶ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଛି ଆଉ ପୁରୀରେ ରହୁଛି ବର୍ତ୍ତମାନ ଘର ନେଇକିରି। ଆଉ ପୁରୀ ତ ବିଷୟରେ ଯାହା ମୋର ଅନୁଭୂତି ଅଛି, କହିଲେ ତ ମାନେ ଭାଷା ଅଣ୍ଟିବନି କି ସମୟ ଅଣ୍ଟିବନି। କିନ୍ତୁ ଇଏ ଶଙ୍ଖନାଭି କ୍ଷେତ୍ର, ମହାପୁଣ୍ୟ କ୍ଷେତ୍ର। ମଣିଷ ଯିଏ ଯେଉଁଠି ଥାଉ ନା କାହିଁକି, ଏଇଠି ଆସିକିରି ପହଞ୍ଚିଲା ପରେ ତା ମନ ଭିତରେ ଏମିତି ଭକ୍ତିଭାବ ଉଦ୍ରେକ ହେବ, ଯାହାଫଳରେ ସେ ନିଜେ ହିଁ ଅନୁଭବ କରିପାରିବ ପ୍ରକୃତରେ ଭଗବାନ କ'ଣ, ଜଗନ୍ନାଥ କ'ଣ, ଧର୍ମ କ'ଣ। ଏ ବିଷୟରେ ତା ମନ ଭିତରେ ଅଟୋମେଟିକ୍ ମାନେ ଉଙ୍କାରିତ ହେଲା ଭଳିଆ ଉଦ୍ଗୀର୍ଣ୍ଣ ହେଇଯିବ। ସିଏ ଶେଷରେ ଜାଣିପାରିବ ପ୍ରକୃତରେ ଭଗବାନ କ'ଣ ଆଉ ଧର୍ମ କ'ଣ। ଦୁନିଆରେ ମାନବ ସେବା ହିଁ ମାଧବ ସେବା। ବହୁତ କିଛି ଜିନିଷ ଅଛି, ଆଉ କହିଲେ ତ ସରିବନି। ଅନୁଭୂତି ଆଜ୍ଞା, ମୁଁ ମୋ ଜୀବନରେ ବହୁତ କିଛି ଅନୁଭୂତି ଜଗନ୍ନାଥଙ୍କର ପାଇଛି। ଏମିତି ହଠାତ୍ ଥରେ ନବମୀ ଦର୍ଶନ କରିବା ପାଇଁ ବୋଲିକିରି ମୁଁ ରଣପୁରରେ ଥାଏ, ଗାଡ଼ି ମଟର ସବୁ ସନ୍ଧ୍ୟା ହେଲାଣି, କିଛି ନାହିଁ, ବାହାରି ପଡ଼ିଲି ଯେକୌଣସି ଉପାୟରେ ବି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ଇଏ ହେଉଛି ମୋର ପ୍ରଥମ ଲକ୍ଷ୍ୟ। କ'ଣ କରିବି, କିଛି ଗାଡ଼ି ନାହିଁ। ରେଲ ଫାଟକ ପାଖରେ ଏମିତି ଠିଆ ହେଇକିରି କାନ୍ଦୁଥାଏ। ହଠାତ୍ ଗୋଟେ ଟ୍ରକ୍ଟି ପଛରୁ ଆସି ମୋତେ ହର୍ନ ମାରିକି ଡାକୁଛି, କାହିଁ ଠିଆ ହେଇଛ, ଶୁଣ। ଦେଖିଲା ବେଳକୁ ସିଏ ଡ୍ରାଇଭର ହଠାତ୍ ନମସ୍କାର ହେଇକି ମୋତେ କହୁଛି, ଆଜ୍ଞା କୁଆଡ଼େ ଯିବେ? ମୁଁ କହିଲି, ଭାଇ ପୁରୀ ଯିବି। ଆଉ ନିରାକାର ପୁଟୁ ସେ ମୋତେ ଗାଡ଼ିରେ ବସେଇ ପୁରୀ ଆଣିକି ସାଙ୍ଗେ ସାଙ୍ଗେ ଛାଡ଼ିଲା। ସେଦିନ ଯାଇ ଜଗନ୍ନାଥ ଦର୍ଶନ କରିଥିଲି। ସେ ଆନନ୍ଦ ଯେଉଁ ଅନୁଭବ କରିଥିଲି, ଜୀବନରେ ତ ପାଶୁରି ହେବନି ଭଗବାନଙ୍କୁ। ଆଉ ଭଗବାନ ଭକ୍ତଙ୍କୁ ସିଏ ଚିହ୍ନନ୍ତି। ଭକ୍ତ ଯଦି ଭଗବାନଙ୍କୁ ଚିହ୍ନିଲା, ଭଗବାନ ଭକ୍ତକୁ ଏତେ ସୁନ୍ଦର ଭାବରେ ନିଜର ଛୁଆ ଭଳିଆ କୋଳେଇ ନେଇଯାଆନ୍ତି। ଏକଥା ସେଦିନ ମୁଁ ହିଁ ଜାଣିଥିଲି। ରାତି 11ଟା, 10ଟା 11ଟାରେ ଯାଇକରି ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ଏତେ ଆନନ୍ଦ ଅନୁଭବ କରିଥିଲି, ମୋ ଜୀବନରେ ସେଭଳିଆ ଆନନ୍ଦ ଆଉ କେବେ ପାଇବିନି। ଇଏ ହେଉଛି ସେଇ ଜଗନ୍ନାଥ ବଳିଆର ଭୁଜ। ସେ ହିଁ ନିଜେ ହିଁ ଜାଣନ୍ତି ଯେ ଜଗତର ନାଥ ଜଗନ୍ନାଥ କିଏ। ତାଙ୍କ ପାଖକୁ ଗଲେ ନିଜର ଅନୁଭବ ସେଇଠୁ ଜଣାପଡ଼ିଯାଏ ଯେ ପ୍ରକୃତରେ ସିଏ ଜଗତ ବନ୍ଧୁ ଜଗନ୍ନାଥ ସ୍ୱାମୀ, ସମସ୍ତଙ୍କର, ଏ ଜଗତବାସୀଙ୍କର ସମସ୍ତଙ୍କର ସ୍ୱାମୀ ସିଏ ପରମ ପୁରୁଷ ସ୍ୱାମୀ ପରମେଶ୍ୱର ଭଗବାନ ଦାରୁ ବ୍ରହ୍ମ ଅବସ୍ଥାରେ ଅଛନ୍ତି। ଲୋକମାନେ ତାଙ୍କର ସାନ୍ନିଧ୍ୟ ଲାଭ କଲେ ଜୀବନରେ ଉପକୃତ ହେବେ। ସେତିକି କହି ମୁଁ ମୋର ବକ୍ତବ୍ୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲେ ପ୍ରଭୁ ତାର ଭକ୍ତଙ୍କୁ ନିଜର ପିଲା ସନ୍ତାନ ଭଳି କୋଳେଇ ନିଅନ୍ତି, ଏ ଭକ୍ତମାନେ କହୁଛନ୍ତି। ଆପଣଙ୍କ ନାଁ କ'ଣ?
ସ୍ୱର୍ଣ୍ଣମଞ୍ଜରୀ ପାଣିଗ୍ରାହୀ।
ଆପଣଙ୍କର କୋଉଠୁ, ଏ ପୁରୀରେ ରହୁଛନ୍ତି? କ'ଣ କହିବେ ଜଗନ୍ନାଥଙ୍କ ସମ୍ପର୍କରେ? ଯେମିତି ସାର୍ କହିଲେ ଯେ ଅନେକ ଅନୁଭୂତି ସେ ରଖିଛନ୍ତି, ମହାପ୍ରଭୁଙ୍କ ଛଡ଼ା ତାଙ୍କର କେହି ନାହିଁ, କ'ଣ କହିବେ?
ମୁଁ ବହୁତ ଅନୁଭୂତି କରୁଛି। ତ ଆଳତି ସମୟରେ ଆସେ ସବୁବେଳେ, ଶୀଘ୍ର ଆସେ, ଦିନେ ଲେଟ୍ ହେଇଯାଇଛି। ଯେମିତି ଠାକୁର ମୋତେ ଅପେକ୍ଷା କରିଛନ୍ତି, ଠିକ୍ ମନ୍ଦିର ଭିତରେ ପହଞ୍ଚିଲା ବେଳେ ଠିକ୍ ଜଣେ ପାଳି ଆସିପାରିନଥିଲେ, ଦୁଇ ଜଣ ଆସିଯାଇଛନ୍ତି। ଆଉ ଯେମିତି ମୁଁ ଆସିକି ପହଞ୍ଚିଗଲି, ପାଳି ଆସିଗଲେ, ଦର୍ଶନ ଲାଭ କଲି, ଆଳତି ଦର୍ଶନ ବହୁତ ଆନନ୍ଦ ଉପଭୋଗ କରୁଛି। 5 ବର୍ଷ ପର୍ଯ୍ୟନ୍ତ ଆଳତି ଦର୍ଶନ ପ୍ରତିଦିନ ମୁଁ ଆସେ, ବହୁତ ଆନନ୍ଦ ଲାଗେ।
ପ୍ରତିଦିନ ମହାପ୍ରଭୁଙ୍କ ମଙ୍ଗଳ ଆଳତି ଦର୍ଶନ କରନ୍ତି?
ଆଜ୍ଞା।
ଯେତେବେଳେ କରୁଥିଲେ ସେ ସମୟଟା, ମୁହୂର୍ତ୍ତକୁ ମନେ ପକେଇଲେ କେମିତି ଲାଗେ?
କିନ୍ତୁ ବହୁତ ଖୁସି ଲାଗେ। ଆଉ ଯେମିତି ଠାକୁର ମୋତେ ଆଦେଶ ଦେଇକିରି ଡାକିଥାନ୍ତି, ଦିନେ ମୁଁ ଯଦି ଉଠିବା ଲେଟ୍ ହେଇଯାଏ, ସ୍ୱପ୍ନ ଦେଖେ ଯେ ଆଜି ଯିବେନି କି ବୋଲି।
ଯୋଉଦିନ ନ ଆସି ପାରନ୍ତି, ସେ କ'ଣ ମନ ଲାଗେ?
ମନ ବହୁତ କଷ୍ଟ ଲାଗେ। ଆଉ ଯେମିତି ଆଉ ଜଣେ ଯେମିତି ଡାକନ୍ତି, ସେ ଆସିବେନି କି ଆଜି, ତାଙ୍କୁ ଉଠେଇ ଦଉନ। ଠିକ୍ ନିଦ ଭାଙ୍ଗିଲା ବେଳକୁ 3:30 ହେଇଥାଏ, 4ଟା ବାଜିଥାଏ। ଉଠିକିରି ଧଡ଼ପଡ଼ ହେଇ ତରବର ହେଇକି ଗାଧେଇ ପାଧେଇ ସ୍ନାନ ସାରି ବଡ଼ ଦାଣ୍ଡରେ ଚାଲି ଚାଲି ଆସିଥାଏ।
ଆପଣ ଭାବୁଛନ୍ତି ଜଗନ୍ନାଥ ପ୍ରତି ଲୋକଙ୍କୁ, ପ୍ରତି ଭକ୍ତଙ୍କୁ ସାହାଯ୍ୟ କରନ୍ତି?
ସାହାଯ୍ୟ କରନ୍ତି ଆଜ୍ଞା।
ଆପଣ ଜଗନ୍ନାଥ
କରନ୍ତି। ବହୁତ ଜୀବନରେ ଅନୁଭୂତି, ପୁରୀରେ ରହିକିରି ପ୍ରାୟ 31 ବର୍ଷ ହେଇଗଲା, ବହୁତ ଅନୁଭୂତି କରିଛୁ। ବଡ଼ ବଡ଼ ବିପଦରୁ ବି ଠାକୁର ଆମକୁ ରକ୍ଷା କରିଛନ୍ତି।
କ'ଣ ବିପଦରୁ ଆପଣ ହେଇଥିଲା, ଗୋଟିଏ ସଂକ୍ଷିପ୍ତରେ ଯଦି କହିବେ?
ଏଇ ଆମର ଜେଲଖାନାରେ ହଠାତ୍ ଗୋଟେ ଇନସିଡେଣ୍ଟ ଘଟିଗଲା। ବାବୁ ଆମର ନିଆଁ ଲାଗିକି ପୋଡ଼ିଗଲେ। ହେଲେ ମେଡ଼ିକାଲ, କଟକ ମେଡ଼ିକାଲ ଲେଖିଦେଲେ। ଆଉ କଟକ ମେଡ଼ିକାଲ ଯାଇ ସେଇଠି ସବୁଦିନ ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ ତମେ ଆମକୁ ତ ପୁରୀରେ ରଖିଲ, ଆଉ ତୁମେ ହିଁ ରକ୍ଷା କରିବ, ତୁମେ ହିଁ ଭଲ କରିକି ନେବ। ଗଲେ ଚାଲି ଚାଲିକିରି ଯିବେ ବଡ଼ ଦାଣ୍ଡରେ ଦର୍ଶନ କରିବା ପାଇଁ। ଏତିକି ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଥାଏ। ମହାମୃତ୍ୟୁଞ୍ଜୟ ନାମ ବି ସକାଳୁ ଉଠି ଜପ କରୁଥାଏ। ତାପରେ ଭଲ ହେଇକିରି ଆସିଲେ ବଡ଼ ଦାଣ୍ଡରେ ଚାଲି ଚାଲିକିରି ଜଗନ୍ନାଥଙ୍କୁ ଦର୍ଶନ କରେ।
ମାନେ ସେଇଠୁ ସେ ଆସୁଛନ୍ତି ଚାଲିକି, ଏବେ ବି ଆପଣ ଜଗନ୍ନାଥଙ୍କ ସହିତ?
ହଁ, ପ୍ରାୟ କେତେ ବର୍ଷ ହେଲା, ପ୍ରାୟ 10-12 ବର୍ଷ କି 15 ବର୍ଷ ହେଇଗଲା, ଭଲ ହେଇକିରି ଗୋଡ଼ରେ ନିଜେ ଚାଲି ଚାଲି।
ଆଜ୍ଞା, ଯଦି ଆପଣ ଦିନେ ନ ଦେଖୁଛନ୍ତି କ'ଣ
କୁହନ୍ତୁନି ଆଜ୍ଞା, କିଛି ଗୋଟେ ଯେମିତି କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପାଖରୁ ହଜିଗଲା ଭଳିଆ ଲାଗେ, ଯେଉଁଟାକି ଆମେ ହଜେଇ ଦେଇଛୁ ଆଉ ସେଇଟା ପାଇପାରୁନୁ, ଏଭଳିଆ ଏମିତି କିଛି ଗୋଟେ ଖୋଜି ମୁଜିଲା ବେଳେ ସେଦିନ ଯାକ ଖୋଜାମୁଜିଆ ଭଳିଆ ଲାଗେ। କିନ୍ତୁ ଜଗନ୍ନାଥଙ୍କୁ ଥରେ ଦର୍ଶନ କରିଦେଲେ ପେଟ ପୁରିଯାଏ। ସେ ଶ୍ରଦ୍ଧା, ସେ ଭାବ, ସେ ଭାବରେ ହିଁ ଭାବି ଯେ ଭାବକୁ ନିକଟ କରିଛି ସିଏ ହିଁ ଜାଣିପାରିବ। ସେ ଭାବର ଦେବତା, ଭାବକୁ ନିକଟ, ଅଭାବକୁ ଦୂର। ଯାହା ପାଖରେ ଅଭାବ ତା ପାଇଁ ବହୁତ ଦୂର, ଯାହା ପାଖରେ ଭାବ ସେ ଯେଉଁଠି ଥାଉ ନା କାହିଁକି ତା ନିକଟରେ ଜଗନ୍ନାଥ ଅଛନ୍ତି।